ଚାଲନ୍ତୁ ଯିବା, ଏଇ ସମୟ ବୁନ୍ଦି ନେବା, ମାନେ ଯେଉଁ ଟବକା ସେଉ ଅଛି, ସେ ଟବକା ନେବୁ। କେତେ ଟଙ୍କା?
320 ना अंकल, ये लड्डू का केजी।
ଏତେ ଭଲ ନାହିଁ ତ। ये आज फ्रेश है? कैसा पाव?
श्री बालाजी मिठाई ना अंकल।
60 है, 50 है। वो फ्रेश वाला दे दो ना, पाव किलो नीचे। पाव कितना? 50 50। ठीक है, दे दो। थोड़ा फ्रेश वाला दो।
एक ही है। मुझे भी
ଦେଖିବା ଚାଲନ୍ତୁ ପୁରା ଟବକା। ସେ ଫ୍ରେଶ ନା, ସେ ଫ୍ରେଶ ଆଣୁଛନ୍ତି ଭିତରୁ। ଯିବା, ନେଇଗଲେ ଏବେ ଯିବା। ଏ କଲର୍ ଗାଡ଼ିଟା ଭଲ ଲାଗୁଛି ନା? ହୁଁ। ଦୁନିଆ, ଏଇ ଗାଡ଼ିଟା ଭଲ ଲାଗୁଛି ନା? ଏଇଟା ବୋଧେ S1 ନା କ'ଣ? S1ଟା ଏଇଟା। ହଁ, S1 Pro ଏଇଟା। କଲର୍ଟା ଭଲ ଲାଗୁଛି ଗାଡ଼ିଟା, ନାଇଁ କି? ହୁଁ। ଯିବା। ଏଇଟା ଭଲ ଲାଗୁଛି ନା? ନା, ଏଇଟା ଓଲାର ନା। ମୁଁ ଓଲାର ଦେଖିନି, ଓଲାର ଦେଖିନି, ଏମ୍ପିଆର ଦେଖିନି। ଏମ୍ପିଆର ଟିକେ ରେଞ୍ଜ କମ୍ ଦେଉଛି। ଦେଖିବା। ଯିବା ଚାଲ।
ସୁନୁ କ'ଣ ଆଣିଛନ୍ତି? ମନ ଭଲ ହଉନି, ସୁନୁ ଧରିକି ଆଣିଛନ୍ତି। କହିଲେ ଝୁରି ଭଜା ଆଣିଛି, ଭଲ ଲାଗିବ। କ'ଣ ସେଗୁଡ଼ା?
ସହିତ ଟବକା, ସେଉ ଟବକା। ବୁଝିଲ?
ମୁଁ ଦେଖୁଛି କ'ଣ ଆଣିଛ।
ଏ ଟବକା, ସେ ସେଉ।
ଏମିତି ସ୍କୁଲରେ ଦିଅନ୍ତିନି ବୁନ୍ଦି ଟାଇପ୍ର, ଏଇଭଳିଆ ନା ଟୁନିଆ? ଝୁରି ଭଜା ବୁନ୍ଦି। ଏଇଭଳିଆ ଦିଅନ୍ତି। ସୋନୁ ଝୁରି ଭଜା ଟବକା ଆଣିଥିଲେ।
ଓଡ଼ିଶା ଟିକେ ମାନେ ଇଏ।
ଫ୍ରେଶ୍ ଦିଅନ୍ତି ଓଡ଼ିଶାରେ। ଏ ଫ୍ରେଶ୍ ନାହିଁ ନା?
ସବୁ ପକେଇ ଦେଇଛି।
ପକେଇ ଦିଅ। ମୁଁ ବି ଛାଣି ଦିଏ ନା ସୋନୁ ଏଗୁଡ଼ାକୁ। ସେଦିନ ଛାଣିଥିଲି ଟିକେ। ଏ ପ୍ୟାକେଟ୍ ଥିଲା ନା ସେ ପ୍ୟାକେଟ୍ ପ୍ୟାକିଂ କରିକି ଦେଲା?
ନା, ପ୍ୟାକିଂ କରିଥିଲା ନା।
ଓହୋ, ଝୁରି ଭଜା ଟବକା।
ଦେଖ।
ଏଇବା ଝୁରି ଭଜା ଟବକା, କିଏ ଖାଇବ ଆସ। ଏ ଅଗଷ୍ଟ 15, ଜାନୁଆରୀ 26ରେ ଦିଆଯାଏ ସ୍କୁଲରେ ଆଉ ଓଡ଼ିଶାରେ। ଏଠି ସୋନୁ ଆଣିଛନ୍ତି। ଆଉ ମନ ତ ଭଲ ଲାଗୁନି, ଯେତେବେଳେ ବସିଲା ବେଳକୁ ସଞ୍ଜୁବାବୁଙ୍କ କଥାଟା ଖିଆଲ ପଡ଼ିଯାଉଛି।
କ'ଣ କରିବା ମଣିଷ ଜୀବନ ତ।
ଦିନ ସାରା ଆଜି ଭଲ ଲାଗୁନି ମୋତେ, ମନ ଭଲ ଲାଗୁନି। ସୋନୁ କହିଲେ ଯାଇ ଆଣେ, ପାଟିରେ ପକେଇବୁ। ମୁଁ ଆଜି ଦିନ ସାରା ସଞ୍ଜୁବାବୁଙ୍କ କଥା ମୋର ଖିଆଲ ପଡ଼ୁଛି। ଫଟୋ ଦେଖୁଛି, ଯେତେବେଳେ ଦେଖୁଛି ସେମିତି ବସିଛି। ମନ ଭଲ ଲାଗୁନି, ମାନେ ଲାଗୁଛି ଏମିତି ମୋ ସଞ୍ଜୁବାବୁ ପୁଣି ଫେରି ଆସନ୍ତା କି। ମାନେ ଚାଲିଯିବା କଥା କହିଲା ବେଳକୁ ଗୋଟେ ଅଲଗା ଟାଇପ୍ର ଲାଗୁଛି ନା, ବିଶ୍ୱାସ ହଉନି ମୋ ସଞ୍ଜୁବାବୁ ଚାଲି ଯାଇଛି ବୋଲି। ମନ ଭଲ ଲାଗୁନି। ଆଜି ଘର ବି ଭଲ ଲାଗୁନି ନା? ଦୁନିଆକୁ ବି ଘର ଆଜି ଭଲ ଲାଗୁନି। ଅଫିସରେ ଥିଲେ ଟାଇମ୍ ପାସ୍ ହେଇଯାଇଥାନ୍ତା, ଜଣା ପଡ଼ନ୍ତାନି। ମୁଁ ତ ଆଜି ସେମିତି ବସିଛି, ସେ ଘରେ ବସିକି ଆଣୁଛି, ସେ ତାର ସେ ଦୁନିଆ ତାର ଏ ଘରେ ବସିଛି। ଭଲ ଲାଗୁନି। କିଏ ଗୋଟେ ଥିନେ ଗୋଲ ଚଲେ ଭଲ ଲାଗିବ। ଭଲ ଲାଗୁନି। ଭଲ ଲାଗୁଛି ଆଂଶୁ?
ସେଉ ଟବକାଟା।
ଝିଅ, ଭଲ ଲାଗୁଛି? ହଉ। ହୁଁ।
ଖା ତୁମେ।
ନୋ।
ଖା। ଝୁରି ଭଜା ନେଇଯାଏ, ଝୁରି ଭଜା।
ହଁ, ଭଲ ଲାଗେ।
ହୁଁ।
ଭଲ ଟେଷ୍ଟ ଲାଗେ।
ଖାଇଲ।
ସେଉଟ ବଗା, ସେଉଟ ବଗା କୁହନ୍ତି ନା?
ହୁଁ, ସେଉଟ ବଗା, ଝୁରି ଝୁରି ଭଜା କ'ଣ କୁହନ୍ତି ଆମର?
ଆମ ସେଇଟ ବଗା କୁହନ୍ତି।
ଆମର ଝୁରି ଭଜା।
ତୁମ ଗାଁରେ କ'ଣ କୁହନ୍ତି ଜାଣିନି।
ବୁନ୍ଦି ଝୁରି ଝୁରି ଭଜା ବୁନ୍ଦି ନା କ'ଣ?
ବୁନ୍ଦି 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 ତୁମର।
ଆମର ସେଉଟ ବଗା କୁହନ୍ତି।
ହଠାତ୍ ପ୍ଲାନିଂ କରି ଚଲେଇଲା।
ତୁମେ କୁହ ବୁନ୍ଦି।
ତୁମ ମାନେ ମାଇଣ୍ଡଟାକୁ ଚେଞ୍ଜ କରିବା ପାଇଁ ଗୋଟେ ପ୍ଲାନ୍।
ମାଇଣ୍ଡ ଚେଞ୍ଜ ଖାଇବାକୁ ଦେଇକି।
ଅଗଷ୍ଟ 15 ଟିକେ ୟାଦ କରିବ।
ଛୋଟବେଳ କଥା ଖିଆଲ କରିଦେଲା।
ଅଗଷ୍ଟ 15।
ମାଇଣ୍ଡ ଠିକ୍ କରିବା ପାଇଁ ଛୋଟବେଳ କଥା ଖିଆଲ କରିଦେଲା।
ମାଇଣ୍ଡ ତ ଚେଞ୍ଜ କରିବାକୁ ପଡ଼ିବ ପୁଣି। ଯାହା ବି ମଣିଷ ନାମ ତ ଜନ୍ମ ଅଛି ତ ମୃତ୍ୟୁ ଅଛି, ତା ଦେହରେ ଇଏ ନୁହେଁ। ଇଏ କ'ଣ ଦୁଃଖ ଲାଗିବ ମାନେ କମ୍ ସମୟରେ ପଳେଇଲେ।
ସଞ୍ଜୁ କମ୍ ବୟସ, କେତେ କମ୍ ବୟସ ହେଇଥିଲା ନା କଣ ବୟସ ହେଇଥିଲା ନା, ଭଲ ଲୋକଟା।
ସେଇଟା ଦୁଃଖ ଲାଗେ ଆଉ କଣ।
ସଞ୍ଜୁ ବହୁତ ଭଲ ଥିଲା, ବହୁତ ଭଲ ଥିଲା।
ଏତିକି ଜାଣିଛୁ, ଭଲ ଲୋକ ହିଁ ଜଲ୍ଦି ଚାଲିଯାଏ, ସବୁ ଭଗବାନ ଜଲ୍ଦି ଡାକିଲେ।
ଦିନ ସାରା ମୁଁ ଆଜି କାନ୍ଦୁଛି, ମନ ଭଲ ହଉନି। ସେଇ ନାଇଁ ଆ କତିକି ତା କତିକି ତା କତିକି ଫୋନ୍ ଲଗେଇ ଦଉଛି ଟିକେ। ମୁଁ କେଉଁଠି ଫୋନ୍ କରେନି, କିନ୍ତୁ ମୋ ସଞ୍ଜୁ ମାମୁଁ କଥା ଶୁଣିକି ସମସ୍ତଙ୍କ କତିକି ମୁଁ ଫୋନ୍ ଲଗେଇଛି। ମୁଁ ବେଶୀ ଫୋନ୍ରେ କହୁଛି କାହା ସହିତ ଗପେନି ଏତେ, ମୋତେ ଭଲ ଲାଗେନି ଫୋନ୍ରେ ବେଶୀ ସମୟ ଗପିବାକୁ।
ଆଉ କେତେ ରଖିବୁ?
ବାସ୍ ସେତିକି ଥାଉ, ପଢ଼ିଦେ ସେଗୁଡ଼ା ସବୁ। ପଢ଼ିଦେ।
ଆଉ ଥରେ ଆମେ ନୁ 30 ଦେଇଥୋଇ 30 ଦେଖିବା।
ହଁ, ଏଇଗୁଡ଼ା ପଢ଼ିଦେ।
ପେପରକୁ ହବୁ ସହିବ, ପେପର ହାତ ପିନ୍ଧିବନି, ଟାଇମ୍ ବେଶୀ ହେଇଯିବ, ସବୁ ଟାଇମ୍ ଟଚ୍ କରିବ ତ ଏତେ ତ ଟାଇମ୍।
ମାନେ ଏମିତି ଲାଗୁଛି ସଞ୍ଜୁ ମାମୁଁ ଯେମିତି ପୁଣି ଫେରି ଆସନ୍ତା କି, ମାନେ ସଞ୍ଜୁ ମାମୁଁ ଚାଲି ଯାଇଛି କଥା କହିଲା ବେଳକୁ ଗୋଟେ, ହଁ, ପୁଣି ଫେରି ଆସନ୍ତା।
ଆଗରୁ ଏଭଳି ଦୁଃଖ ବି ନଥିବ। ଏଇଟା ମୋତେ ବେଶୀ, ମୋତେ ସଞ୍ଜୟଙ୍କ ସହିତ ମୋ ଦେଖା ନାହିଁ, ମୋତେ ବି ଚିନ୍ତା କଲା।
କଥା ହେଇଛ ନା?
କଥା ହେଇଛି ଯାହା, କିନ୍ତୁ ମୁଁ ମାନେ ସେ କଥା ମାଇଣ୍ଡ ଉପରେ ମାଇଣ୍ଡ ପୁରା ଡିଷ୍ଟର୍ବ।
କଥା ହେଇଛ ନା ତ, ମୁଁ କହିଲାନି ନା ଜିମି ଏଇଥର। କଥା ହେଇଥିଲେ ସେ ଶୁଣି ତା ଫଟୋ ଦେଖିଦେଲା ବେଳକୁ ବେଶୀ ମନ ଦୁଃଖ ଲାଗୁଛି। ପୁଣି ଫେରି ଆସନ୍ତା କି ସଞ୍ଜୟ, ମୁଁ କେମିତି ମାନେ ଲାଗୁଛି ଏଗୁଡ଼ା ସବୁ ମିଛ ସବୁ, ମାନେ ମୋ ସଞ୍ଜୟ ପୁଣି ଫେରି ଆସନ୍ତା କି। ବହୁତ ଭଲ, ବହୁତ ଭଲ ମୋ ସଞ୍ଜୟ।
ଭଲ ଲୋକ ହିଁ ଜଲ୍ଦି ପଳାନ୍ତି।
ସେ ନିଜକୁ ନିଜେ କହୁଥାଏ ନା, ତୁ ବ୍ୟସ୍ତ ହଉଛୁ କାହିଁ, ମୋର ତ କିଛି ହେଇନି, ମୋତେ ତ ସେମିତି କିଛି ଲାଗୁନି, ମୋର କିଛି ମୁଁ ସେ ବହୁତ ମାନେ ଷ୍ଟ୍ରଗଲ୍ କରିକିନି ଆଁ।
ଅଭାବ। ତାକୁ ମାନେ ସଞ୍ଜୟଙ୍କ ଟ୍ରିଟମେଣ୍ଟ ହିଁ ଅଭାବ ହେଲା। ଟ୍ରିଟମେଣ୍ଟ ଟିକେ ଟାଇମ୍ରେ ହେଇଯାଇଥିଲେ ଠିକ୍ ହେଇଯାଇଥାନ୍ତା।
ହଁ, ଟ୍ରିଟମେଣ୍ଟଟା ଠିକ୍ ଟାଇମ୍ରେ ହେଇଯାଇଥିଲେ ମୋ ସଞ୍ଜୟ ଠିକ୍ ହେଇଯାଇଥାନ୍ତା।
ହେଲେ ବହୁତ ସମୟ ଲମ୍ବା ଟାଇମ୍ ମିଳିଗଲା ନା, ପ୍ରପର ଟ୍ରିଟମେଣ୍ଟ ମିଳିଲାନି। ପ୍ରପର ଟ୍ରିଟମେଣ୍ଟ ମିଳିଲାନି।
କହୁଛି କହୁଛି, କ'ଣ କରିବ? ସୁନୁ ମାଇଣ୍ଡ ଠିକ୍ କରିବା ପାଇଁ ଯାଇ ନେଇକି ଆସିଲେ ଝୁରି ଭଜା, କ'ଣ ଟବକା ଝୁରି ଭଜା।
ସେଉଟ ବଗା।
ସେଉଟ ବଗା।
ଆମ ଯାଜପୁରିଆ ଭାଷାରେ ସେଉଟ ବଗା।
ସେଉଟ ବଗା ଆମର ବି କୁହନ୍ତି ନା।
ଝୁରି ଭଜା ଆମେ କହୁନୁ।
ଝୁରି ଭଜା କୁହନ୍ତି, ସେଉଟ ବଗା କୁହନ୍ତି।
ତୁମ ଭଦ୍ରକିଆ ଝୁରି ଭଜା କୁହନ୍ତି, ଆଉ କ'ଣ ସେଟା?
ବୁନ୍ଦି ବୁନ୍ଦି।
ଭାଉଜ କ'ଣ କହୁଥିଲେ ସେଟା?
ମୁଁ ଗାଣ୍ଠିଆ ଫାଣ୍ଠିଆ ମୁଁ ଜାଣିନଥିଲି, ମୁଁ ଏବେ ଶୁଣିନି, ମୁଁ ଗାଣ୍ଠିଆ କେବେ ଶୁଣିନି।
ଗାଣ୍ଠିଆ। ଆମର ହେଲା ସେଉଟ ବଗା, ତୁମର ଟିକେ ତଳ।
ବୁନ୍ଦି।
ଗାଣ୍ଠିଆ ଜାଣିନୁ ରେ, ତୁ କହିଲେ କଣ ହବ?
ଶୁଣୁନା, ଆମର ଯାଜପୁର ପୁରା ପ୍ରପର ଯାଜପୁର ସିଟି ସେଉଟ ବଗା କୁହନ୍ତି। ତୁମର ଟିକେ ତଳ ଆଡ଼କୁ ତୁମର ହେଇଗଲା କ'ଣ କହିଲ ଝୁରି ଭଜା।
ଝୁରି ଭଜା ସେଉଟ ବଗା ବି କୁହନ୍ତି।
ଭାଉଜ ଘର ସେ ତାଙ୍କର ଆଉ ଟିକେ ତଳକୁ ହେଇଗଲା ନା, ସେ ତ କଣ ଗାଣ୍ଠିଆ ନା କଣ?
ଗାଣ୍ଠିଆ ଯୋଉଟା ବଡ଼ ବଡ଼ ସେଟା କଣ ଗାଣ୍ଠିଆ? ମୁଁ ବି ଜାଣିନଥିଲି, ଏବେ ଶୁଣିନି ଗାଣ୍ଠିଆ କଣ। ମୁଁ ବି ଜାଣିନଥିଲି ଗାଣ୍ଠିଆ ଫାଣ୍ଠିଆ କଣ।
ନା, ତୁମ ଆଡ଼େ ବି ଭାଷା ଟିକେ ଚେଞ୍ଜ ହୁଏ।
ମୁଁ ଜାଣିନି ସେଟା ଭାଷା ଚେଞ୍ଜ କଣ। ମୋ ଭାଷାଟା କଣ ଲାଗେ ସେଇଭଳିଆ ନା କଣ?
ମାନେ ଆମ ସାଙ୍ଗେ ପଡ଼ିକି ଟିକେ।
ମୋ ସହିତ ମୁଁ ଯେତେବେଳେ ବାହାଘର ହେଲା, ସେତେବେଳେ ବି ସେମିତି କହୁଥିଲି ନା?
ନା, ପୁରା 100% କହୁନଥିଲା, 90% ମାନେ 10%।
90% ଆମର କୋଉ କଥାର ଧୈର୍ଯ୍ୟ କହିଲ?
ବୁନ୍ଦି।
ତୁମର ତ ଛଣ ଗଦାକୁ କହିବ ଗଦାରି।
ବୁନ୍ଦି।
ଚାକୁ କହିବ ଚା।
ଯୋଉଆଡ଼େ ଯୋଉଟା।
ବୁନ୍ଦି।
ଚାକୁ କହିବ
ଚା ତ କହୁନୁ, ମୁଁ ଚା ଚା କେମିତି ଶୁଭିଲା ଚା? ଯୋଉଠି ଯୋଉଟା ଆମର ଚା। ଚା କୋଉଠି କୁହନ୍ତି ଚା?
ବୁନ୍ଦି।
ଚା କୁହନ୍ତି ଚା।
ବୁନ୍ଦି।
ଇଏ ଜଣେ ଜଣେ କିଏ ଚା କହୁଛି, ସେଇଟାକୁ ଚା ଚା।
ବୁନ୍ଦିଟା ହେଲା ବୁନ୍ଦି ଲଡୁକୁ କୁହନ୍ତି ବୁନ୍ଦି। ବୁନ୍ଦିଆ ଯୋଉ କୁହନ୍ତି, ଲଡୁଟାକୁ ବୁନ୍ଦିଆ କୁହନ୍ତି।
ମାଇଣ୍ଡ ଫ୍ରେଶ୍ କରିବା ପାଇଁ ସବୁ ନେଇ ଆସିଲେ ଝୁଲି। ମାଇଣ୍ଡ ଫ୍ରେଶ୍ କରିବା, ମୁଁ ମାମୁଁ କଥା ଭୁଲିଯିବି ନା କ'ଣ ଭାବୁଛ?
ମଣିଷ ଜୀବନ ତ ଜନ୍ମ ମୃତ୍ୟୁ ଲାଗି ରହିଛି।
ଭିଡ଼ିଓ କରିବି ମୁଁ ଭାବୁଥିଲି, ମନ ତ କହୁନୁ ମୁଁ ଭିଡ଼ିଓ କରିଛି କ'ଣ?
ଭାବୁଥିଲି।
ହଁ।
ମୁଁ ସେ ମାଇଣ୍ଡରେ ପୁରା ନେଉନି ସବୁ ବେଶୀ ମାଇଣ୍ଡରେ ପୁରା ମାଇଣ୍ଡରେ ସେଇଟା ଇଏ ଆସିଯିବ ମନ ଭିତରେ ଟିକେ କ'ଣ କରିବ।
ମାମୁଁର ଫଟୋଟା ଦେଖିଲା ବେଳକୁ ଯେମିତି ଆଖିରେ ନାଚୁଛି ମାମୁଁ।
ତୁମେ କ'ଣ ଆଟାଚମେଣ୍ଟ ଥିଲା ନା, ମାମୁଁ ଘରେ ରହୁଥିଲ, ସେ ବେଶୀ ତୁମର ଆଟାଚମେଣ୍ଟ ଥିଲା।
ଛୋଟବେଳୁ ଆମେ ଯୋଉ ରହୁଥିଲୁ ନା, ମୁଁ, ପସାନା, ପିଣ୍ଟାନା, ଆମେ ସମସ୍ତେ ରହୁଥିଲୁ।
ଚିନିଆ ମୁଁ।
ଟୁନିଆ ରହିନି।
କିଲୋ କିଲୋ।
ସଞ୍ଜମ ସହିତ ଆମେ ବେଶୀ ମିଶିଥିଲୁ ନା ଆଉ। ଟିକେ କହନେ ସଞ୍ଜମ ଫୋନ୍ କରିଦିଏ, ସମସ୍ତଙ୍କ କଥା ପଚାରିବ, ଛୁଆଙ୍କ ଦେହ କେମିତି ଅଛି, ଜୋଇଁ ଦେହ କେମିତି ଅଛି। ମୋତେ ମଝିରେ କହିଲା, ମୋ ଜୋଇଁ କହିବୁ ମୁଁ ବ୍ୟସ୍ତ ହେବେନି, ଆଉ ମୋ ଦେହ ଭଲ ଅଛି, ମୁଁ ଫୋନ୍ କରିପାରିଲିନି, ତୁ ଯଦି କହିଦେବୁ ତାଙ୍କୁ ଟିକେ କହିଦେବୁ। ସମସ୍ତଙ୍କୁ ବୁଝେଇଥିବ ସେ।
ଦୋଇ କର।